ହଁ।
ଆସ।
କୁଆଡ଼େ?
ଆଗକୁ ଆସ।
କାହିଁକି?
ମୁଁ ତମକୁ ଯୋଗ ଶିଖେଇବି, ଯୋଗ।
ଆଚ୍ଛା, ଠିକ ଅଛି।
ଏଇଠି।
ହଁ।
ମୁଁ ତମକୁ ଯେମିତି ଶିଖେଇବି, ତମେ ସେମିତି ମତେ କରିବ ତ?
ହଁ। ହଁ, ତମେ ଆଗ ଦେଖା।
ହଉ, ମୁଁ ଦେଖାଉଛି, ତାପରେ ମତେ ଦେଖିକି କର।
ହଁ, ଦେଖା, ତମେ ଆଗ ଦେଖା।
ହଉ।
ହଁ।
ଏଇଠିକି ଆସ, ମୁଁ ଦେଖେଇବି ଆଉ ତମେ କରିବ।
ହଁ, ତମେ ଆଗ ଦେଖା।
ମନ ରହିଲା ତ?
ହଁ।
ଦେଖେଇଲେ କରିବ ତ?
ହଁ।
ହଉ, ଖେଳ ଆରମ୍ଭ ହବ ତ?
ନିଶ୍ଚିତ।
ହଉ, କର।
ଯା, ଦେଖା।
ଟେକ।
ହଁ।
ହେଲା?
ହଁ।
ଏଇଟା?
ହଁ।
ତମକୁ ଆଉ ଟିକେ।
ନା, ଆଉ ଟିକେ।
ଏତିକି?
ନା, ଆଉ ଟିକେ।
ଏତିକି?
ହଁ, ହବ, ଚଳିବ।
ଚଳିବ ତ?
ହଁ।
ଏମିତି କର।
ଏମିତି?
ହଁ।
ହଁ।
ଏତିକି?
ଏତିକି।
ଆଉ ଟିକେ।
ଏତିକି।
କଣ ବା ବୁଢାଟା ହେଇକି ଡରୁଛ? ଆଉ ଟିକେ କର।
ନା।
ଏତିକି?
ନା।
ହେ, ତମ ଦ୍ୱାରା କିଛି ହବ ନାହିଁ।
ନା।
ବୁଝିଲ?
ହଁ।
ତମ ଦ୍ୱାରା ଖଡ଼ା ବି ସିଝିବନି। ତମେ କିଛି କୁହ।
ଏ ହେଇଟି ମ୍ୟାଡାମ।
ହଁ।
ଏ ତମେ ଯୋଉ ଯୋଗ ମୁଦ୍ରା ଶିଖଉଛ ନା, ମୁଁ ଚିରି ହେଇଯିବି।
ଚିରି ହେଇଯିବ?
ଅପରେସନ ହେଇ ସିଲେଇ କରିବାକୁ ପଡିବ।
କଣ, ଫାଟି ଯାଇଛି କି?
ହଁ, ଫାଟି ଯାଇନି, ଆଉ କଣ ଅଛି?
ହଉ, ହେଲା।
ହଁ।
ତମେ କଣ କୁହ, ମୁଁ ତମକୁ ତମ ଟାଇପରେ ଶିଖେଇବି।
ହଁ, ଆସ ଆସ।
ପାଖକୁ ଗଲେ କହିବ?
ହଁ।
ହଉ, ଯାଉଛି।
ହଁ।
ହଉ, ପାଖକୁ ଆଇଲି, ଏଥର କୁହ।
ହଁ, ତମେ ମତେ ଶିଖେଇଛ।
ହଁ।
ମୁଁ ତମକୁ ଟିକେ ଶିଖେଇବି ନା।
ତମେ ମତେ ଶିଖେଇବ?
ଆଉ।
କେମିତି ଶିଖେଇବ?
କେମିତି ଶିଖେଇବି?
ହଁ।
ଆସୁନ, ଏ ଆସ। ହଁ, ଏମିତି ଟିକେ ନଇଁ, ଟିକେ ନଇଁ।
ମଲା, ତମ ଦ୍ୱାରା ଖଡ଼ା ବି ସିଝିବନି।
ଆଉ?
ଦେଖିଲ ଆମ ଗୁରୁଜୀ କି ଦେଖିଲ?
ହଁ।
ଗୋଡ ହାତ ମୋଡି ମାଡି କେମିତି ସଂକୀର୍ତ୍ତନରେ ପ୍ରଣାମ କରୁଛନ୍ତି।
ଏ, ତମ ଗୁରୁ, ତମ ଗୁରୁ ସେଇଟା ଟୋଟାଲ ନାହିଁ ତମ ଗୁରୁଙ୍କର।
ନାହିଁ?
ନା, ତମ ଗୁରୁ ଯୋଉ ପ୍ରକାର ଆସନ ମାନ କରୁଛନ୍ତି, ମତେ ଲାଗୁଛି ତାଙ୍କ ଦେହରେ ମାଂସ ଅଛି, ରକ୍ତ ବି ଅଛି, ହେଲେ ହାଡ଼ ନାହିଁ।
ମଲା ଯା।
ସିଏ ଯୋଉ ସାପ ଭଳିଆ ମୋଡ଼ି ମାଡ଼ି ହଉଛନ୍ତି ନା, ତାଙ୍କ ଦେହରେ ହାଡ଼ ଥିଲେ କଣ ସମ୍ଭବ ହେଇଥାନ୍ତା? ତମ ଗୁରୁ ହଉଛନ୍ତି ଏକ ପ୍ରକାର ବୋନଲେସ୍ ଚିକେନ।
ମଲା ଯା। ଏଇଠି।
ହଁ।
ଆମ ଗୁରୁ ଏପଟ ସେପଟ କଥା କହିବନି।
ହଁ।
ଏଇଠି।
ହଁ।
ତମେ ଚାହିଁଲେ ସବୁ ଅସମ୍ଭବ କାମକୁ ବି ସମ୍ଭବ କରିଦବ।
ହଁ। ଶଳା ଶଳା, ଯାହା ନାହିଁ ବାଳକାଳେ ତାହା କି ହବ ପାଚିଲା ବେଳେ।
ମାନେ?
ଆଚ୍ଛା କେନ୍ଦ୍ରାପଡ଼ା।
ହଁ।
ହେ, ତମେ ମତେ ସୁସ୍ଥ ସବଳ ଟୋକା କରିବାକୁ ଚାହୁଁଛ ନା ଅଷ୍ଟବକ୍ର ଋଷି କରିବାକୁ ଚାହୁଁଛ?
ହଁ ପରା। ମାନେ?
ହଁ, ମାନେ?
ହଁ।
ଏ ତମେ ମତେ ଡେଇଁବାକୁ କହିଲ।
ଯୋଗଶାସ୍ତ୍ର।
ହଁ।
ହଁ।
ମୁଁ ଡେଇଁଲି।
ହଁ।
ଆଉ ତମେ ମତେ ଫାଡ଼ିବାକୁ କହିଲ।
ହଁ। ହଁ।
ମୁଁ ଫାଡ଼ିଲି।
ଫାଡ଼ିଲ।
ଆଉ ତମେ ମତେ ଜାକିବାକୁ କହିଲ, ମୁଁ ଜାକିଲି ନା ନାହିଁ?
ସତରେ?
ସବୁ କଲି ନା ନାହିଁ?
କଲ।
ଏ, ହେଲେ ସବୁ ଏକା ଏକା।
ଆଉ?
ଏମିତି କିଛି ଯୋଗଶାସ୍ତ୍ର ଶିଖେଇବ, ଦି ଜଣ ମିଶି ଫାଡ଼ନ୍ତେ, ଜାକନ୍ତେ, ଆଉ ସବୁ କିଛି କରିପାରନ୍ତେ।
ହଁ। ଇ ମା!
ତମେ ମତେ ସେଇଟା ଶିଖଉନ, ସେଇଗୁରା ମୁଁ ବଢିଆ କରିପାରିବି।
ମାନେ?
ହଁ।
ଅଛି ଯେ, ହେଲେ ତମେ ସେ ସବୁ କରିପାରିବନି।
ହଁ। ହଁ, କରିବି ନା।
କରିବା ପାଇଁ ତମ ମାଇଣ୍ଡ ଫ୍ରେଶ ଥିବା ଦରକାର।
ମାଇଣ୍ଡ କାଇଁ? ତମ ମାଇଣ୍ଡ କଣ ହେଇଛି କି?
ଏ ନାଲି ଆମ୍ବ, ନାଲି ଆମ୍ବ।
କଣ ଇଏ ନାଲି ଆମ୍ବ? ଆରେ, ତମ ମାଇଣ୍ଡ କଣ ହେଇଛି କି?
ମଲା ଯା।
ହେଁ?
ତମକୁ କଣ କରିବି?
ଏ ନାଲି ଆମ୍ବ, ନାଲି।
କଣ ହେଲା?
କଣ ଆଉ ହବ ଯେ?
ହେଁ?
2 ମାସ ହେଲା ଘର ଭଡା ଦେଇନି।
ହଁ।
ଇଆଡ଼େ ମୋ ବାପାଙ୍କର ଦେହ ଭାରି ଖରାପ, ମୋ ପାଖରେ ଟଙ୍କାଟେ ହେଲେ ନାହିଁ। ମୁଁ ଆଉ କଣ କରିବି?
ମତେ ମାଗିଛ? ହେଁ? କିଏ, ମୁଁ କଣ ମନା କରିଛି?
ମା, ସତେ?
ଏଇଠି।
ହଁ।
ତମର ଟଙ୍କା ଦରକାର?
ଦରକାର।
ହଁ, ଏଇଠି ଆସ, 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 ଆସ। ଏ ତମ ଜାଗା ଦେଖା।
ହଁ।
ହଁ, ଏ? ଇଏ ହେ ରେ ଜାଗା।
ମାନେ ତମ ହାତ ଦେଖା।
ଓହୋ, ମୁଁ ଆଉ କିଛି ଭାବିଦେଲି।
ଆସ। ଆସ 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 ଆସ।
ଯିବି?
ହଁ। ଆସ, ହଁ, ଆସ।
ଦବ ତ?
ଟଙ୍କା ନବ ତ?
ହଁ।
ହଁ, ଏଇଠି ହେଲା, 7000 ଅଛି। ହେଇଠି ଶୁଣ ଶୁଣ ଶୁଣ। ବାକି ଟଙ୍କା ପରେ ଦେଇଦେବି।
ବୁଢା ପକ୍କା ନାଳୁଆ
ଆଉ ଶୁଣୁ, ଆଉ ଆଗାମୀ 2 ମାସ ଯାଏ ତମ ଘର ଭଡ଼ା ଫ୍ରି ହେଲା।
ଦେଖିଲ?
ଏବେ ତମ ମାଇଣ୍ଡ ଫ୍ରେଶ ହେଲା ତ?
ବୁଝିଲ?
ହଁ।
ବୁଢା ପକ୍କା ନାଳୁଆ ଖଣ୍ଡେ, ଏଇ ବୟସରେ ବି ତାର ଉଠୁଛି।
ଏ। ହଁ, ତମେ ମତେ କଣ କହିଲ କି?
ନା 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 ନା।
ଆଉ?
ମୁଁ କହିନି, ମୁଁ ଭାବୁଥିଲି ଯୋଗଟା କୋଉଠୁ ଆରମ୍ଭ କରି।
ଆଉ? ହେ, ତମେ ଯୋଉଠୁ, ମୁଁ ସେଗୁଡ଼ା ବଢିଆ କରିବି। ମତେ ଆସ ଆସ ଆସ।
ମତେ ଶିଖେଇବ?
ହଁ, ଆସ, ମୁଁ ବଢିଆ କରିବି, ହଁ।
ଦେଖରେ ଗାଁ ବାଲା, ମୋର ଏଥିରେ ଭୁଲ ନାହିଁ, ସେ ମତେ ଶିଖେଇବ।
ହଁ, ଆସ।
ହେଇଠି ଲୋକ ଦେଖୁଛନ୍ତି, ଦେଖିକି ଶିଖେଇବ।
ହଁ। ହଁ। ହଁ।
ହଉ।
ହଁ।
ଏଥର ଶିଖାଅ।
ଶିଖେଇବି ତ?
ହଁ।
ହଁ, ଆଉ ଆସ।
ହଁ।
ଏଇଠି ଏଇଟା ହଉଛି ଯୁଗ୍ମ ଯୋଗ।
ଏ, ଛାଡ଼ ମତେ।
ଏ, ଆଉ ଇଏ ହେଲା ରେ, ରେ, ରେ। ଆରେ ଶିଖିବ ପରା। ପରା ମୁଁ ଶିଖେଇବି।
ନା, ନା, ନା। ତମର ଏ କି ଯୋଗ ଶିଖା?
ଆରେ ଆସ।
ଶୁଣିନି।
ଆରେ ମୁଁ ଶିଖେଇବି ପରା, ହଁ।
ଦେଖିକି ଶିଖେଇବ।
ହଁ, ଆସ ଆସ, ଏଇଠି।
ହଁ।
ଆଉ ଇଏ ହଉଛି ଛନ୍ଦା ଯୋଗ।
ହଁ।
ଏଇଠି ୟା ପରେ ନା ପୁରା ସଠା ସଠି ଯୋଗ ଆଉ।
ଛାଡ଼ ମତେ।
ରୁହ ରୁହ, ଟିକେ ସମ୍ଭାଳି ଯାଅ। ଏ, ତମେ ମତେ ଯୋଗ ଶିଖେଇଛ, ମୁଁ ତମକୁ ଶିଖେଇବି ନା? ହଁ।
ଏଇ, ତୁ କଣ କରୁଥିଲୁ?
ଏ ଶଳା ଢେଙ୍କାନାଳ ଶଳା, ମଝିରେ ଆସିକି ଷଣ୍ଢ ପୁରେଇ ଦେଲୁ।
ତୁ ଏ କଣ ଶିଖଉଥିଲୁ?
ଇଏ ପରା ରାମଦେବଙ୍କର ଯୋଗ।
ନା।
ଆଉ?
ଇଏ ରାମଦେବଙ୍କ ଯୋଗ ନୁହଁ।
ଆଉ କଣ?
ମୋର ଯେତିକି ଅଭିଜ୍ଞତା ଅଛି, ଇଏ ହଉଛି ସନି ଲିଓନ ମୁଦ୍ରା।
ହଁ।
ସନି ଲିଓନ ଏ ମୁଦ୍ରା କରିଛି, ମୁଁ ଦେଖିଛି।
ଓଇରେ ଟୋକା, ଶଳା, ତୁ କେମିତି ସେଗୁଡା ଦେଖିଲୁ ଭାଇ?
ତୋ ଆଣ୍ଡ୍ରଏଡ ମୋବାଇଲରେ।
ହେ ଭଗବାନ!
ଜାଗାରେ ମାଡ଼।
ଦିଦି, ମୋ ବା ମୋବାଇଲରେ ଆଉ କିଛି ନାହିଁ, ଖାଲି ସା ଇଏ ଆ ଭିଡିଓ।
ଢେଙ୍କାନାଳ ଶଳା, ନିଜ ନାଳ ନିଜେ ସମ୍ଭାଳ।
ହେ ଭଗବାନ, ତମେ ତାହେଲେ ମତେ ଏସବୁ ଶିଖାଉଥିଲ ମୋ ମାଲ।
ତମ ଭାଗ୍ୟ ଭଲ, ଖୋରା ଟେକିକି ଖାଲି ମୁଦ୍ରା ଶିଖେଇଛି, ଟାବଲେଟ ଖୁଆଇନି।
ଟାବଲେଟ? କି ଟାବଲେଟ?
ସିଏ ହଉଛି ଭାଇବ୍ରେସନ ଟାବଲେଟ। ବୁଝିଲ ଦିଦି?
ହଁ।
ୟା ପୂର୍ବରୁ ଘୁମ ଆଣ୍ଟି ଆମ ବଙ୍ଗଳାରେ ରହୁଥିଲେ। ଏଇ ଶଳା, ଏଇ ମୋ ବା ସର୍ବତରେ ତାଙ୍କୁ ସେଇ ଟାବଲେଟ ଖୁଆଇଦେଲା।
ନାଳୁଆ ଖଣ୍ଡେ।
ଓଃ, କହନି କହନି, ତାପରେ ଯାହା ହେଲା।
କଣ ହେଲା?
ଶୁଣୁନ।
ହଁ।
ସେ ଦିଦି ଖାଲି ଆମୂଳେଇ ହେଲେ, ଯାହାକୁ ଦେଖିଲେ ତାକୁ ଖାଲି
ହଁ।
ଦେ ପିଟି ଦେ ପିଟି ଦେ।
କୁଣ୍ଢେଇଲେ।
ହେ ଭଗବାନ!
ସେତିକି ନୁହଁ।
ଆହୁରି ଅଛି?
ଶେଷରେ ଗୋଟେ ପାଗଳ ତାଙ୍କ ହାବୁଡ଼େ ପଇଲା ଯେ ଏବେ ବି ସେ ପାଗଳ ହେ ଘୁମ ଆଣ୍ଟି ନାଁ ଶୁଣିଲା ମାନେ ସେ ଶଳାଟି ଏବେ ବି ଚମକି ପଡୁଛି।
ହଁ।
ହଉଛି ମୋର ସେଇ ବା
ଢେଙ୍କାନାଳ।
ନନସେନ୍ସ ଇଡିଅଟ।
ଶଳା, ନିଜ ନାଳ ନିଜେ ସମ୍ଭାଳ।
ତୁ ତୋ ଚରିତ୍ର ସମ୍ଭାଳେ, ନହେଲେ ଦେବୀ ଦି ଭୂଷା ବହିଯିବ ନାଳ, ଫାଟିଯିବ ତ ତଳ।
ଜାଗାରେ ମାଡ଼।
ହେଇଠି ତମ ବାପା ଏତେ ବଡ କଳାକାର?
ହଁ, ହେଇ ରେ, କଣ ହେଇଛି? ଏ ଶଳା ଶଳା, ସାମାନ୍ୟ ଗୋଟେ ନା ଭଡ଼ା ବାଲି ପାଇଁ ତୁ ତୋ ବାପାକୁ ଭୂଷା ମାରିବାକୁ ପଶ୍ଚାତାପ କରୁନୁ?
ଏବେ ଖାଲି କହିଛି, ଆଉ ଦିନେ ଯଦି ଯୋଗ ଦିଦି ପାଖରେ ତତେ ଦେଖିବି, ତାହେଲେ ମୁଁ ତତେ ଦେଖିନେବି।
ହଁ, ଶଳା ଶଳା, ହଁ, ହଉ, ଯୋଗ ଦିଦି ପାଖରେ ଥା ଶଳା, ମୁଁ ଆସୁଛି, ମୁଁ ଆସୁଛି ଏଥର। ହଁ।
ତାକ୍ ଶଳା।
ହେଇଠି ତମ ବାପା ସବୁ ଏ ସବୁ ବିଦ୍ୟା ଜାଣନ୍ତି?
ସିଏ ସବୁ ଜାଣିଛି। ହେ ଶଳାଟି ନୁଙ୍ଗୁରା ନମ୍ବର 1।
ପକ୍କା ନାଳୁଆ ଖଣ୍ଡେ।
କିଛି ନାହିଁ।
ହେଇଠି ଚାଲୁନ, ତମର ମୋର ଯୋଗ ଶିଖିବା।
ଓ ଢିଲ। ମୁଁ ହେଇଥିପାଇଁ ପରା ଅପେକ୍ଷା କରିକି ଅଛି।
ହେ ମା!
ମୋ ବା ମୁଦ୍ରା ଶିଖେଇଛି।
ହଁ।
ମୁଁ ତତେ ସବୁ ଶିଖେଇବି।
ହେଇଠି ତମେ କେତେ ଭଲ।
ଓଠି। ହଁ।
ତତେ ଦେଖି ଦିଲଟା ହୁଏ ବିନ୍ଧା ଛିଟିକା।
ବାଇଆଟା ଖାଇଦବୁ ଯା ଚୋର ପଟିକା, ଘର ବାଟେ କରନା ନୃତ୍ୟ ନାଟିକା।
ତୋ ରାଣ ମୋ ପ୍ରାଣ ମୁଁ ତୋ ପାଇଁ ଦେଇଦେବି ଲୋ, ଲଚକମଣି ବେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ, ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି।
ଏ ଲଚକମଣି ବେବି ରେ, ଚକମା ଦେଖେଇ ଦେବି ରେ, ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ଗାଇ ଯିବି। ଯାଇଥିଲି ସାଙ୍ଗ ମେଳେ ଗାଧେଇ, ମୁଁ ଗାଧେଇ ନଈ ତୁଠେ ରଖିଥିଲି ସାବୁନ ମୋ ଲୁଚେଇ। ହଁ, ଯାଇଥିଲି ସାଙ୍ଗ ମେଳେ ଗାଧେଇ, ମୁଁ ଗାଧେଇ ନଈ ତୁଠେ ରଖିଥିଲି ସାବୁନ ମୋ ଲୁଚେଇ। ପାଣିରେ ପଶିକି ଉଠିଲା ବେଳକୁ, ପାଣିରେ ପଶିକି ଉଠିଲା ବେଳକୁ ହେଲା ଝାମେଲା।
ଆଲୋଚନା କଣ ହେଲା?
ଏ ମୋଲିରିଲି ସାବୁନ କିଏ ସେ ନେଲା ବାତରା ପିଲା, ମୁଁ ଚାହୁଁ ଚାହୁଁ କିଏ ଚୋରେଇ ନେଲା ବାତରା ପିଲା। ଏ ମୋଲିରିଲି ସାବୁନ କିଏ ସେ ନେଲା ବାତରା ପିଲା, ମୁଁ ଚାହୁଁ ଚାହୁଁ କିଏ ଚୋରେଇ ନେଲା ବାତରା ପିଲା।
ଗୋରି ତୋର ଲୁକ୍ ବର୍ନଭିଟା ଭଳି ଏନର୍ଜି ଦିଏ ଭରି।
ଟୋକା ତୋର ଷ୍ଟାଇଲ ଶାହରୁଖ ଖାନ ଭଳି, କିଏ ହବ ତୋ ସରି?
ଏ ଗୋରି ତୋର ଲୁକ୍ ବର୍ନଭିଟା ଭଳି ଏନର୍ଜି ଦିଏ ଭରି।
ଟୋକା ତୋର ଷ୍ଟାଇଲ ଶାହରୁଖ ଖାନ ଭଳି, କିଏ ହବ ତୋ ସରି?
ମୁଁ ତୋ ପାଇଁ ୱେଟ୍ କରିଛି ବେବି, ତତେ ଦାରିଙ୍ଗ ବାଡ଼ି ମୁଁ ବୁଲେଇ ନେବି। ମୁଁ ବିନ୍ ବଜେଇ ଦଉଛି, ତୁ ଗୁମ୍ଫାରୁ ନାଚିଦେ ନାଗିନ।
ବିନ୍